ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ କାର୍ତ୍ତିକ ବ୍ରତ ଓ ପଞ୍ଚୁକ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ କାର୍ତ୍ତିକ ପରି ମାସ ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ କି ସତ୍ୟଯୁଗ ପରି ଯୁଗ ନାହିଁ। ତେବେ କାର୍ତ୍ତିକ ମାସ ଏବଂ ପଞ୍ଚୁକର କିଛି ପୌରାଣିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ବିଷୟରେ ଜାଣିବା ଆସନ୍ତୁ। ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ 4 ମାସ ଲାଗି ଅନନ୍ତ ଶୟନ କରନ୍ତି। ଏହି ଦିନକୁ ହରିଶୟନ ଏକାଦଶୀ ବୋଲି କୁହାଯାଏ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ହରି ଉଦଯାପନ ଏକାଦଶୀରେ ଭଗବାନ ବିଷ୍ଣୁ ନିଦରୁ ଉଠନ୍ତି। ଏହି 4 ମାସ କେହି କେହି ଚତୁର୍ମାସ ବ୍ରତ ରଖି ହରି ଉଦଯାପନ ଏକାଦଶୀରେ ସମାପନ କରନ୍ତି। ପଦ୍ମପୁରାଣ ଅନୁସାରେ କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ତେବେ ନାରଦ ପୁରାଣ ଅନୁସାରେ କୃତିକା ନକ୍ଷତ୍ରଯୁକ୍ତ ଚଳମାସ ହେଉଛି କାର୍ତ୍ତିକ ମାସ, ଆଉ ଏହା ଆଶ୍ୱିନ ମାସ ପରେ ପଡ଼େ। ବିଶେଷ କରି ମହିଳାମାନେ ମାସ ସାରା ହବିଷ କରି କାର୍ତ୍ତିକ ବ୍ରତ ରଖନ୍ତି। କେହି କେହି ମାସ ସାରା ପାଳି ନ ପାରିଲେ ମାସର ଶେଷ 5 ଦିନ ପଞ୍ଚୁକ ବ୍ରତ ପାଳନ କରନ୍ତି। ଏହି ମାସ ବଡ଼ଦେଉଳରେ ଦୈନନ୍ଦିନ ରୀତିନୀତି ଛଡ଼ା ଆଉ କେତେକ ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ସେଗୁଡ଼ିକ ହେଉଛି ମହାପ୍ରଭୁଙ୍କ ରାଧା ଦାମୋଦର ପୂଜା ସାଙ୍ଗକୁ ବଡ଼ ଓଷା ବା ବାଲୁକା ପୂଜା ବି କରାଯାଏ। ପଞ୍ଚୁକ ମଳମାସ ବା 6 ଦିନ ହେଲେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ କରାଯିବା ପରମ୍ପରା ରହିଛି। ପଞ୍ଚୁକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ ସମେତ କାର୍ତ୍ତିକ ମାହାତ୍ମ୍ୟ ଶୁଣି ମହାପ୍ରସାଦ ସେବନ କଲେ ବହୁତ ପୁଣ୍ୟଫଳ ମିଳେ। ପବିତ୍ର କାର୍ତ୍ତିକ ମାସର ମହତ୍ତ୍ୱ ମନୁଷ୍ୟ ସମାଜ ପାଇଁ ଅତ୍ୟନ୍ତ ଉପାଦେୟ। ନିଜ ମନରୁ କାମ, କ୍ରୋଧ, କପଟ, ଲୋଭ, ମୋହ, ହିଂସା, ଈର୍ଷା ଆଦି ଭଳି କୁତ୍ସିତ ଭାବନାକୁ ଦୂରେଇ ମନ ଓ ହୃଦୟକୁ ସ୍ୱଚ୍ଛ ରଖିବାର ବାର୍ତ୍ତା ଦେଇଥାଏ ଏହି ପବିତ୍ର ମାସଟି। ନମସ୍କାର, ଜୟ ଜଗନ୍ନାଥ।